ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦେବାଦେବୀଙ୍କର ପ୍ରିୟ ପୁଷ୍ପ କ'ଣ ଆଉ ପତ୍ର ଶୁଭ କ'ଣ ତାଙ୍କୁ ଚଢ଼େଇବା ଉଚିତ, ସେ ବିଷୟରେ ଆଜି ଆମେ ଜାଣିବା। ତା ସହିତ ପୁଷ୍ପ କିପରି ଭାବରେ ତୋଳାଯିବ ଏବଂ କେଉଁ କେଉଁ ପୁଷ୍ପ ନ ଚଢ଼େଇବା ବା ଚଢ଼େଇବା ନିଷେଧ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥ ୟତେ ନମଃ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଆମର ଅଗ୍ରପୂଜ୍ୟ ଗଣେଶଙ୍କର କ'ଣ ପ୍ରିୟ। ଗଣେଶଙ୍କର ହେଉଛି ତୁଳସୀ ଦଳ ଯେଉଁ ଅଛି ତାକୁ ଛାଡ଼ିକି ପ୍ରାୟ ସବୁ ପୁଷ୍ପ ତାଙ୍କର ଅତି ପ୍ରିୟ। ତତ୍ସହିତ ଦୁର୍ବା, ଯାହାକୁ କି ଆମେ ଦୁବ ବୋଲି କହୁ, ତାହା ଗଣେଶଙ୍କର ଅତି ପ୍ରିୟ। 3 ଗୋଟି 5 ଗୋଟି ଦୁର୍ବ ତାଙ୍କୁ ଆପଣ ଅର୍ପଣ କରିପାରିଲେ ସେ ବିଶେଷ ଖୁସି ହୁଅନ୍ତି। ତାପରେ ଆମେ ଜାଣିବା ସୂର୍ଯ୍ୟ ଦେବତାଙ୍କ ବିଷୟରେ। ସୂର୍ଯ୍ୟ ଦେବତାଙ୍କର କ'ଣ କେଉଁ ପୁଷ୍ପ ସବୁ ପ୍ରିୟ ସେ ବିଷୟରେ ଆମେ ଜାଣିବା। ନାଲି ମନ୍ଦାର, ସମସ୍ତ ନାଲି ଫୁଲ, ତା ସହିତ ଅରଖ ଫୁଲ, ଶମି ଫୁଲ, କନିଆରୀ ଫୁଲ, ନାଲି କନିଆରୀ ବିଶେଷ କରିକି, ତାପରେ ନାଲି ପଦ୍ମ, ନୀଳ ପଦ୍ମ, ଅରଖ, ମାଳତୀ, ଅଗସ୍ତି ଇତ୍ୟାଦି ପୁଷ୍ପ ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟ। ତାପରେ ଆମେ ଜାଣିବା ଦେବଦେବ ମହାଦେବ ବା ଶିବଙ୍କର କେଉଁ ପୁଷ୍ପ ପ୍ରିୟ ଆଉ କେଉଁ ପତ୍ର ମଧ୍ୟ ପ୍ରିୟ ସେ ବିଷୟରେ ଜାଣିବା। ଶିବଙ୍କର ବିଲ୍ୱପତ୍ର ଅତି ପ୍ରିୟ, ତତ୍ସହିତ ଦୁଦୁରା ପୁଷ୍ପ, କନ୍ୟାରୀ ପୁଷ୍ପ, ନାଗକେଶର, ତାପରେ ଦୁଦୁରା ତାଙ୍କର ହେଉଛି ଅତି ପ୍ରିୟ। ତା ସହିତ ବକୁଳ ଆଉ ଗୁଲର, ଅରଖ ଆଉ ଗଙ୍ଗଶିଉଳି, ଶମୀପତ୍ର ଏବଂ ପ୍ରାୟ ସମସ୍ତ ସୁଗନ୍ଧିତ ପୁଷ୍ପ ଯେପରି ପାରିଜାତ, ଶ୍ୱେତପଦ୍ମ, ଚମ୍ପା, ନାଗଚମ୍ପା, ଅପରାଜିତା, ପଳାଶ ଇତ୍ୟାଦି ମହାଦେବଙ୍କର ଅତି ପ୍ରିୟ ଅଟେ। ତାପରେ ଆମେ ଜାଣିବା ମାତା ଦୁର୍ଗାଙ୍କର କେଉଁ ସବୁ ପୁଷ୍ପ ପ୍ରିୟ। ପଦ୍ମ ଆଉ ପଳାଶ, ଚମ୍ପା, ମନ୍ଦାର ଇତ୍ୟାଦି ମାଙ୍କର ପ୍ରିୟ। ତତ୍ସହିତ ବେଲପତ୍ର ମଧ୍ୟ ମାତା ଦୁର୍ଗାଙ୍କର ଅତି ପ୍ରିୟ ଅଟେ। ସେହିପରି ବଜରଙ୍ଗବଲି ବା ହନୁମାନଙ୍କର କ'ଣ ପ୍ରିୟ? ତାଙ୍କର ପ୍ରିୟ ହେଲା ହଳଦିଆ ଆଉ ନାଲି ପୁଷ୍ପ ବଜରଙ୍ଗବଲିଙ୍କର ଅତି ପ୍ରିୟ ଅଟେ। ତତ୍ସହିତ ପଦ୍ମ, ଗେଣ୍ଡୁ ଫୁଲ ଆଉ ସୁଗନ୍ଧିତ ପୁଷ୍ପ ଇତ୍ୟାଦି ହନୁମାନଙ୍କୁ ଆପଣ ଚଢ଼େଇ ପାରିବେ ବା ଅର୍ପଣ କରିପାରିବେ। ତାପରେ ଆମେ ଜାଣିବା ବିଷ୍ଣୁ ଭଗବାନଙ୍କର କେଉଁ ସବୁ ପୁଷ୍ପ ପ୍ରିୟ। ବିଷ୍ଣୁ ଭଗବାନଙ୍କର ହେଲା ସମସ୍ତ ହଳଦିଆ ପୁଷ୍ପ, ତା ସହିତ ତୁଳସୀ ଆଉ ଉଭୟ ଶ୍ୱେତ ଏବଂ କୃଷ୍ଣ ତୁଳସୀ, ତା ସହିତ ମଲ୍ଲି, ତରାଟ, ଜୁହି, ପଦ୍ମ ଆଉ ବକୁଳ, ଶମି ଆଉ ଚମ୍ପା, ଜୁହି, ଶ୍ୱେତ ଓ କୃଷ୍ଣ ତୁଳସୀ ଅତି ପ୍ରିୟ। ତତ୍ସହିତ ଟଗର, ବୈଜୟନ୍ତୀ, ମାଳତୀ, ବାସନ୍ତୀ, କଦମ୍ବ, କୁନ୍ଦଫୁଲ ଇତ୍ୟାଦି ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ତାପରେ ଆମେ ଜାଣିବା ମାତା ଲକ୍ଷ୍ମୀଙ୍କର କେଉଁ ପୁଷ୍ପ ସବୁ ପ୍ରିୟ ଅଟେ। ମାତା ଲକ୍ଷ୍ମୀଙ୍କର ପଦ୍ମ, ଶ୍ୱେତପଦ୍ମ ଆଉ ଅପରାଜିତା ଅତି ପ୍ରିୟ ଅଟେ। ତତ୍ସହିତ ନୀଳକଇଁ ଫୁଲ ତାଙ୍କର ଆଉ ଗେଣ୍ଡୁ ଫୁଲ ଇତ୍ୟାଦି ତାଙ୍କର ବହୁତ ପ୍ରିୟ ଅଟେ। ଶ୍ୱେତ ଅପରାଜିତା ମଧ୍ୟ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଅଟେ। ତାପରେ ଆମେ ଜାଣିବା ଶନିଦେବଙ୍କର କେଉଁ ପୁଷ୍ପ ପ୍ରିୟ। ଶନିଦେବଙ୍କର ନୀଳ ପୁଷ୍ପ, ନୀଳ ଅପରାଜିତା ଆଉ ଅରଖ ବା ନୀଳ ଅରଖ ଯେଉଁଟା ଆମେ କହୁଛୁ, ଏସବୁ ଶନିଦେବଙ୍କର ଅତି ପ୍ରିୟ ଅଟେ। ସେହିପରି ମାତା ସରସ୍ୱତୀଙ୍କର କେଉଁ ପୁଷ୍ପ ପ୍ରିୟ? ଧଳା ଓ ହଳଦିଆ ପୁଷ୍ପ ଅତି ପ୍ରିୟ। ତତ୍ସହିତ କନିଆରୀ, ଗେଣ୍ଡୁ ଓ ପଦ୍ମ ଫୁଲ ମଧ୍ୟ ଆପଣ ମା ସରସ୍ୱତୀଙ୍କୁ ଅର୍ପଣ କରିବେ। ତାପରେ ମାତା ପାର୍ବତୀଙ୍କର କେଉଁ ସବୁ ପୁଷ୍ପ ପ୍ରିୟ ନା କନିଅର, ଚମ୍ପା, କେଶର ଆଉ ଶ୍ୱେତକମଳ, ପଳାଶ, ଅପରାଜିତା ଓ ସମସ୍ତ ପ୍ରକାର ସୁଗନ୍ଧିତ ପୁଷ୍ପ ମାଙ୍କର ଅତି ପ୍ରିୟ। ତତ୍ସହିତ ଲାଲ ଓ ଧଳା ପୁଷ୍ପ ତାଙ୍କର ଅତି ପ୍ରିୟ ଅଟେ। ତାପରେ ଆମେ ଜାଣିବା ନିଷେଧ ପୁଷ୍ପ ଓ ପତ୍ର। ଯେପରି ଅଗ୍ରପୂଜ୍ୟ ଗଣେଶଙ୍କୁ କେବେ ମଧ୍ୟ ତୁଳସୀ ଅର୍ପଣ କରିବେ ନାହିଁ ବା ତୁଳସୀ ଅର୍ପଣ ଅଗ୍ରପୂଜ୍ୟ ଗଣେଶଙ୍କୁ ନିଷେଧ ଅଟେ। ସେହିପରି ସୂର୍ଯ୍ୟ ଦେବତାଙ୍କୁ ଦୁଦୁରା, ଅପରାଜିତା, ଟଗର ଫୁଲ, ବେଲପତ୍ର ଓ ବେଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁ ଭଗବାନଙ୍କୁ ଅଗସ୍ତ୍ୟ, ମାଳତୀ, ଦୁଦୁରା ଆଉ ଶିମିଳି, ଗୁଲର, ଅରଖ ଇତ୍ୟାଦି ଅର୍ପଣ କରିବେ ନାହିଁ ଏବଂ ଅରୁଆ ଚାଉଳ ଦ୍ୱାରା ପୂଜା କରିବା ଉଚିତ ମଧ୍ୟ ନୁହେଁ ବିଷ୍ଣୁ ଭଗବାନ। ସେହିପରି ଶିବ ବା ଦେବଦେବ ମହାଦେବଙ୍କ ପୂଜାରେ ତୁଳସୀ, କେତକୀ ବା କିଆ ପୁଷ୍ପ ପ୍ରୟୋଗ କରିବା ଉଚିତ ନୁହେଁ। କନିଆରୀ, ପଦ୍ମ ବ୍ୟତୀତ ଅନ୍ୟାନ୍ୟ ଲାଲ ଫୁଲକୁ ଶିବଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏହା ବ୍ୟତୀତ ନଡ଼ିଆ ପାଣିରେ ଶିବଙ୍କୁ ଅଭିଷେକ କରିବା ଉଚିତ ନୁହେଁ, ତା ଜାଗାରେ ପଇଡ଼ ପାଣିରେ କରିପାରିବେ। କୁଙ୍କୁମ ଓ ହଳଦୀ ଅର୍ପଣ କରାଯାଏ ନାହିଁ ଶିବଙ୍କୁ। ତା ସହିତ ଶଙ୍ଖ ଜଳରେ ମଧ୍ୟ ଅଭିଷେକ କରାଯାଏ ନାହିଁ ଦେବଦେବ ମହାଦେବ। ସେହିପରି ରାମଙ୍କୁ କନ୍ୟାରୀ ଫୁଲ ଅର୍ପଣ କରାଯାଏ ନାହିଁ, ଯାହାକି ନିଷେଧ ଅଟେ। ସେହିପରି ମାତା ପାର୍ବତୀଙ୍କୁ ଅରଖ ଏବଂ ଦୁର୍ବା ନିଷେଧ ଅଟେ। ମାତା ଦୁର୍ଗାଙ୍କୁ ଦୁର୍ବା, ତୁଳସୀ, ଅରଖ ଓ ତମାଳ ପୁଷ୍ପ ଅର୍ପଣ ନିଷେଧ ଅଟେ। ଏବେ ଆମେ ଜାଣିବା ଯେ କେଉଁ ଫୁଲ ପୂଜାରେ ଲାଗେ ନାହିଁ। ତାହେଲେ ବାସି ଫୁଲ, ବାସି ପୁଷ୍ପ ଯେଉଁଟା, ସେଇଟା ପୂଜାରେ କେବେ ବି ଲାଗେ ନାହିଁ। ବାସି ଜଳ ମଧ୍ୟ ଲାଗିପାରିବ ନାହିଁ। କିନ୍ତୁ ଗଙ୍ଗା ଜଳ ଆଉ ତୁଳସୀ ବାସି ହେଲେ ମଧ୍ୟ ଆପଣ ଭଗବାନଙ୍କୁ ଅର୍ପଣ କରିପାରିବେ। ସେହିପରି ମାଳାକାର ବା ମାଳିଙ୍କ ଘରେ ଯଦି ବାସି ପୁଷ୍ପ ଥାଏ, ତାକୁ ଆପଣ ଆଣିକି ଦେବତାଙ୍କୁ ଅର୍ପଣ କରିପାରିବେ, ସେଥିରେ ବାସି ଦୋଷ ଲାଗିବ ନାହିଁ। ତାପରେ ନିର୍ମାଲ୍ୟ ପୁଷ୍ପ, ଅର୍ଥାତ୍ ଥରେ ଲାଗି କରାଯାଇଥିବା ପୁଷ୍ପ ବା ଶୁଙ୍ଘା ଯାଇଥିବା ପୁଷ୍ପ ବା ଆପଣଙ୍କର ମଣିଷର କୌଣସି ଅଙ୍ଗରେ ଲାଗିଯାଇଥିବା ପୁଷ୍ପ କେବେ ବି ଦେବାଦେବୀଙ୍କୁ ଅର୍ପଣ କରିବା ଉଚିତ ନୁହେଁ ବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଦୂଷିତ ବା ଅପବିତ୍ର ପାତ୍ରରେ ଥିବା ପୁଷ୍ପ ବା କୀଟ ଲାଗିଯାଇଥିବା ପୁଷ୍ପ ବା ଅସୁନ୍ଦର ପୁଷ୍ପ ବା ଅପରିଷ୍କାର ଜାଗାରେ ଫୁଟିଥିବା ପୁଷ୍ପ କେବେ ବି ଅର୍ପଣ କରିବା ଉଚିତ ବା ନିଷେଧ ଅଟେ। ସେହିପରି ଖଣ୍ଡିତ ପୁଷ୍ପ, ପାଖୁଡ଼ା ଛିଡ଼ି ଯାଇଥିବା ପୁଷ୍ପ, ମାଟି ଉପରେ ପଡ଼ିଥିବା ପୁଷ୍ପ ଆଉ କଟୁଗନ୍ଧ ବିଶିଷ୍ଟ ପୁଷ୍ପକୁ କେବେ ବି ଅର୍ପଣ କରିବା ଉଚିତ ନୁହେଁ। ସେହିପରି କଢ଼ ବା ପ୍ରସ୍ଫୁଟିତ ହୋଇନଥିବା ଫୁଲ ଓ ରାତିରେ କଢ଼ ତୋଳି ପାଣିରେ ପକାଇ ସକାଳେ ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ। ତାପରେ ପୁଷ୍ପ କେମିତି ତୋଳାଯାଏ, ତୋଳାଯିବା ଉଚିତ ବା କେମିତି ଉଚିତ ନୁହେଁ, ସେ ବିଷୟରେ ମଧ୍ୟ ଜାଣିବା। ଏକ ବସ୍ତ୍ର ପିନ୍ଧି ତୋଳା ଯାଇଥିବା ପୁଷ୍ପ ବା କିମ୍ବା ବାମ ହସ୍ତରେ ଆଣିଥିବା ପୁଷ୍ପ, ଅରଖ ପତ୍ର ବା ଜଡ଼ା ପତ୍ରରେ ଆଣିଥିବା ପୁଷ୍ପ କେବେ ବି ଅର୍ପଣ କରିବେ ନାହିଁ।
ସମ୍ପୂର୍ଣ୍ଣ ଫୁଟି ନଥିବା ପୁଷ୍ପ ବା କଢ଼ କେବେ ବି ଅର୍ପଣ କରିବେ ନାହିଁ। କିନ୍ତୁ ପଦ୍ମ ଓ କଇଁ ଫୁଲର କଢ଼କୁ ଆପଣ ଅର୍ପଣ କରିପାରିବେ। ତେବେ ଏବେ ତ ଆମେ ଜାଣିଲେ ଯେ ଫୁଲକୁ କେମିତି ତୋଳିବା ଆଉ କେଉଁ ଫୁଲ ଦେବାଦେବୀଙ୍କୁ ଅର୍ପଣ କରିବା, କେଉଁ ଫୁଲ ନିଷେଧ। ହେଲେ ମଧ୍ୟ ଆଉ ଗୋଟେ କଥା ମୁଁ କହୁଛି ଯେ ବହୁତ ଜଣଙ୍କ ମନରେ ସନ୍ଦେହ ଥାଏ ଯେ ଅଗାଧୁଆ ଫୁଲ ତୋଳିବା ଉଚିତ ବୋଲି, କିନ୍ତୁ ପ୍ରକୃତରେ ଆମର ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ସ୍ନାନାଦି ସାରିକି ତାପରେ ପୁଷ୍ପ ତୋଳିବା କଥା। ସେ ବି ଗୋଟିଏ ବସ୍ତ୍ର ପିନ୍ଧିକି ପୁଷ୍ପ ତୋଳିବା କଥା ନୁହେଁ, ଯୋଡ଼ା ବସ୍ତ୍ର ପିନ୍ଧିବା କଥା ବା କାନ୍ଧରେ ଯେକୌଣସି ଗୋଟେ ଉତ୍ତରୀ ପକେଇକି ଆଉ ଗାମୁଛା ଖଣ୍ଡେ ପିନ୍ଧିକି ପୁଷ୍ପ ବା ଫୁଲକୁ ତୋଳିବା ଉଚିତ। ଏକ ଅଙ୍ଗୀ ବା ଏକ ବସ୍ତ୍ର ଧାରଣ କରିକି କେବେ ବି ପୁଷ୍ପ ତୋଳିବା କଥା ନୁହେଁ। ଆଉ ଯେଉଁ ଅଗାଧୁଆ ଫୁଲ ତୋଳିବା କଥା କୁହାଯାଇଛି, ତାହା ମଧ୍ୟାହ୍ନ ସମୟରେ ଯେଉଁ ଆମର ତ୍ରିସନ୍ଧ୍ୟା ଅଛି, ସେଇ ବିଷୟକୁ ତର୍ଜମା କରି କୁହାଯାଇଛି ଯେ ମଧ୍ୟାହ୍ନରେ ଆପଣ ଯଦି ସକାଳେ ଗାଧେଇକି ଫୁଲ ତୋଳିଛନ୍ତି, ମଧ୍ୟାହ୍ନରେ ମଧ୍ୟ ଆଉ ଥରେ ପୂଜା କରୁଛନ୍ତି, ତାହେଲେ ସେଇ ସମୟରେ ଆପଣ ଅଗାଧୁଆ ପୁଷ୍ପ ତୋଳିପାରିବେ ବା ସକାଳେ ତ ଗାଧେଇଛନ୍ତି, ସେଇ ହିସାବରେ ଆପଣ ତୋଳିପାରିବେ। କିନ୍ତୁ କେବେ ବି ଯେଉଁ ଆମେ ଭାବୁଛେ ଯେ ଅଗାଧୁଆ ଫୁଲ ତୋଳିକି ଠାକୁରଙ୍କୁ ଚଢ଼େଇବା, ତାହା କେବେ ବି ଠିକ୍ ନୁହେଁ। କାରଣ ସକାଳେ ଉଠିଲା ମାତ୍ରେ ଆମେ ଯେଉଁ ବସ୍ତ୍ର ରାତିରେ ପିନ୍ଧିଥିଲେ, ସେ ବସ୍ତ୍ର ପିନ୍ଧି ସକାଳେ ଯାଇ ଫୁଲ ତୋଳିବାଟା ତାହା ମୋତେ ବି ଠିକ୍ ଲାଗୁନି ବା ଯୁକ୍ତିଯୁକ୍ତ ନୁହେଁ। ତେଣୁ ସକାଳେ ଉଠି ସ୍ନାନାଦି କର୍ମ ସାରିକି ତାପରେ ପୁଷ୍ପ ତୋଳିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଭଗବାନ ବା ଦେବାଦେବୀଙ୍କୁ କିଭଳି ପୁଷ୍ପ ଅର୍ପଣ କରିବେ ବା ତାର କ'ଣ କ'ଣ ନିଷେଧ ଅଛି, କାହାକୁ କେଉଁ ପୁଷ୍ପ ନ ଚଢ଼େଇବେ ବା ପୁଷ୍ପ ତୋଳିବେ କିପରି ଇତ୍ୟାଦି ଇତ୍ୟାଦି ବିଷୟରେ ଆପଣମାନେ ଜାଣିଲେ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି, ମୋର ଏ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ, ଆଉ ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟନାଥ।